ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଓ ଖୁସିରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ଫାଇନାଲି ମୋତେ ତ ଦେଖୁଛନ୍ତି, ବହୁତ ଦିନ ପରେ, ମୁଁ 8 ଦିନ ହେଲାଣି ମାନେ ବ୍ଲଗ୍ ବନେଇ ପାରୁନି। ମୋତେ ଏତେ ଜୋର ଥଣ୍ଡା, ଜ୍ୱର, ଏ ଭିତରେ ବହୁତ ପ୍ରକାର ମାନେ ଦେହ ଖରାପ ଖାଲି ହେଉଛି। ମୁଁ ବ୍ଲଗିଂ ମାନେ 8 ଦିନ ବୋଧେ, ଆର ମଙ୍ଗଳବାର ବୋଧେ ମୁଁ ଛାଡ଼ିଥିଲି ଭିଡ଼ିଓ। ମାନେ ଏ ଭିତରେ ମୁଁ ମାନେ ବ୍ଲଗ୍ ଟୋଟାଲି କରିପାରୁନି। ଏବେ ବି ମୋତେ କମିନି, ଆପଣ ଟୋନ୍ରୁ ଜାଣିପାରୁଥିବେ ମୋତେ ମାନେ କମିନି। କିନ୍ତୁ ବହୁତ ଦିନ ହେଲାଣି ବ୍ଲଗ୍ ବି ବନଉନି, ଯେମିତି ଲାଗୁଛି କିଛି ଗୋଟେ ମୋର କାମ ଅଧୁରା ରହିଯାଉଛି। ତ ସେଥିପାଇଁ ଭାବିଲି ଆଜି ଯାହା ବି ହଉ, ଯେତିକି ବି ହଉ, ମୁଁ ବ୍ଲଗ୍ ବନେଇବି। କିଛି ଛୋଟ ଛୋଟ କ୍ଲିପ୍ ମୁଁ ଭିଡ଼ିଓ ସୁଟ୍ କରି ରଖିଛି, କିନ୍ତୁ ଯେହେତୁ ମୁଁ ଇଣ୍ଟ୍ରୋ କରିପାରୁନଥିଲି, ମାନେ କହିପାରୁନଥିଲି, ସେଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ତ ଆଶା କରୁଛି ଆଜି ଥଣ୍ଡା ବହୁତ, ତ ସେ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ସେୟାର କରିଦେବି। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ, କାହିଁକିନା ଏତେ ଦେହ ଖରାପରେ ବି ମାନେ ଭିଡ଼ିଓ ଦେଉଛି ଆପଣମାନଙ୍କୁ, ତ ଆପଣମାନେ ଜାଣିପାରୁଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ, କାହିଁକିନା ମାନେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ହିଁ ମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ନହେଲେ ଭିଡ଼ିଓ ଆପଣମାନେ ଦେଖିପାରିବେନି। ତ ତିତଲି ତ ଫାଇନାଲି ମାନେ ସ୍କୁଲ ପଳେଇଲାଣି। ମର୍ଣ୍ଣିଂ ଟାଇମ୍ ହେଇଛି, ସେ ସ୍କୁଲ ପଳେଇଛି। ଆଉ ତା ଜାଣିଛନ୍ତି, ସକାଳୁ ସ୍କୁଲ ତାର ମାନେ 7ଟା ଭିତରେ ସେ ସ୍କୁଲ ଯାଏ, 7ଟା 15ରେ ତାର କ୍ଲାସ୍। ତ ସେ ପଳେଇଛି। ଆଜିର ଭିଡ଼ିଓ କିଛି ତା ଉପରେ ଅଛି, ଆଉ କିଛି ଗଣେଶ ପୂଜାର ମାନେ ପ୍ରସେସନ୍ ଉପରେ ଅଛି, ତିତଲି ଉପରେ ଅଛି, ଆଉ ଗଣେଶ ପୂଜା ପ୍ରସେସନ୍ ଉପରେ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିବ। ତ ପ୍ଲିଜ୍ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତିତଲି ବାହାରିଛି। ମର୍ଣ୍ଣିଂ ଟାଇମ୍, ସକାଳୁ ଶୋଇକି ଜଷ୍ଟ ଉଠିଛି ଆଉ ବାହାରୁଛି, ମାନେ ହେୟାର୍ କଟ୍ କରିବ। ମୋତେ ଯେମିତି ଥଣ୍ଡା ନା, ତାକୁ ବି ବହୁତ ହି ଥଣ୍ଡା। ତା ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ଯେ ତାକୁ ବହୁତ ହି ଥଣ୍ଡା ହେଇଛି। ତ ଚାଲନ୍ତୁ, ହେୟାର୍ କଟ୍ କରିକି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଚୁଟି କଟା ହେଇଯାଇଛି।
ପୁରା ପୁଅ ପିଲା ହେଇଯାଇଛି, ପୁରା ବୟକଟ୍, ବୟ ବୟ।
ବୟକଟ୍।
ବୟକଟ୍ ହେଇଯାଇଛି ନା? କେମିତି ଲାଗୁଛି ବୟକଟ୍ କରିକି? ଭଲ ଲାଗୁଛି? ହୁଁ।
ତାପରେ ବଡ ହେଲେ ଆହୁରି ଚୁଟି ବଢିବ, କେତେ ଷ୍ଟାଇଲ ମାରନ୍ତି, ଛାଟି ଦେବେ ଆଉ।
ଇସ୍।
ଛାଟି ଦେବେ ସମସ୍ତଙ୍କୁ।
ମାମା।
ଖାଲି ଛାଟି ଦେବେ।
ମାମା, ତୁ ପୁରା ପୁଅ ପିଲା ହେଇଯାଇଛୁ। ପାଠ ପଢ଼େ ପଢ଼େ, କୋଉଟା ଦିଆଯାଇଛି ହୋମୱାର୍କ କରେ।
ବ ପ୍ଲସ୍ I କି ମାତ୍ରା ପ୍ଲସ୍ ଲ ପ୍ଲସ୍ ଗ ପ୍ଲସ୍ I କି ମାତ୍ରା ପ୍ଲସ୍।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ମାନେ ଆକ୍ଚୁଆଲି ଭିଡ଼ିଓଟା ଆର ୱିକ୍ର। ଯେହେତୁ ମୋ ଦେହ ଭଲ ନଥିଲା, ତ ମୁଁ ଆପଣମାନଙ୍କୁ ସେୟାର କରିନଥିଲି, ଏବେ ସେୟାର କରିଦେଉଛି। ଆକ୍ଚୁଆଲି ଆମର ଗଣେଶ ପୂଜା କିଛି ଦିନ ପରେ ପରେ ତାପରେ ବିସର୍ଜନ ବି ହେଉଛନ୍ତି। ତ ଏଇଠି ଆମ ମାନେ ବିସର୍ଜନ ମନ୍ତ୍ର ପଢ଼ୁଛନ୍ତି ନନା। ତ ବିସର୍ଜନ ମନ୍ତ୍ର ସରିଲା ପରେ ଦେନ୍ ତାପରେ ଗଣେଶଙ୍କୁ ବିସର୍ଜନ କରାଯିବ। ତ ପୁଣି ଆଉ ଥରେ ୱେଟ୍ କରିବୁ, ପୁଣି ବର୍ଷେ ବର୍ଷେ ପରେ ପୁଣି ଆଉ ଥରେ ଗଣପତି ବାବାଙ୍କ ସହିତ ଦେଖାହେବ।